କନକ, କନକ, କୁଆଡେ ଗଲୁ? ଆସିଲୁ, ଆସିଲୁ। ହଁ ମା, କଣ କହୁନା? ଆଜି କି ବାରେ କହିଲୁ? ଆଜି ସୋମ, ମଙ୍ଗଳ, ବୁଧ, ଆଜି ରବିବାର। କଣ ହେଲା କି ମା? କଣ ହେଲା? ତତେ କଣ କହିଥିଲି? ସଣ୍ଡେ ଦିନ ସବୁ ଘର ସଫା କରିବୁ। ସଫା କରିଦେଇଛୁ? ଖାଲି ବସିକି ଟିଭି ଦେଖେ। ମା, ଆପଣ ଏତେ ବଡ କଥା ମତେ କହିପାରିଲେ? ମୁଁ ଏଠି 5 ବର୍ଷ ହେଲାଣି କାମ କଲିଣି। ସବୁବେଳେ କଣ କୁହନ୍ତି? କନକ, ତୁ ଏ ଘରର ଜଣେ ମେମ୍ବର। ଆଜି ଯଦି ମୁଁ ଟିକେ ଟିଭି ଦେଖିଦେଲି, ମୋର କଣ ଟିଭି ଦେଖିବାର ଅଧିକାର ନାହିଁ ମା? ହଉ ହେଲା, ମୋର ଭୁଲ ହେଇଗଲା। ଏବେ ଯା, ଟିକେ ଘର ସଫା କରିଦେବ, ଆମର ପୁଣି ବାହାରକୁ ଯିବାର ଅଛି। ଯା, ଜଲ୍ଦି କରିଦେ। ମୁଁ ଏତେ ଘର ସଫା କରିବି ନା ମା, ତମେ ଆସୁନ, ଚେୟାରରେ ଟିକେ ବସିଥିବ। ତମେ ଚେୟାରରେ ବସିବ, ମୁଁ ଖାଲି ଗପ ସପ ହେଇକିନା ମୁଁ ଘରଟା ସବୁ ସଫା କରିଦେବି। ମା, ଚେୟାରଟା ଟିକେ ଆଣିଦେଲ, ଚେୟାରଟା ଆଣିଦିଅ।
रुको जरा।
ମା, କପଡ଼ାଟା ଦେଲ, କପଡ଼ାଟା, ସେଟା କପଡ଼ାଟା ଦେଲ।
कुछ तो गड़बड़ है जरूर कोई।
ହେଇଟା ସଫା କର, ହେଇଟା ସଫା କର।
अभी मजा आएगा ना भिड़ो।
रुको जरा, सबर करो।